ନିଶ୍ଚିତ ନଳିନୀ, ସମୟ ବଢ଼ିବା ସହିତ ଜନତା କର୍ଫ୍ୟୁର ଯେଉଁ ପ୍ରଭାବ ଆମେ ଦେଖୁଛୁ କଟକରେ ଯଥେଷ୍ଟ ଅଧିକ ରହିଛି। ଯେମିତି ଆମେ 8ଟା ବେଳେ ଆପଣଙ୍କୁ କହୁଥିଲୁ, କିଛି କିଛି ଲୋକ କୌତୂହଳ ବଶତଃ ପଳେଇ ଆସୁଛନ୍ତି ଦେଖିବାକୁ ଜନତା କର୍ଫ୍ୟୁ କେମିତି ଇମ୍ପ୍ଲିମେଣ୍ଟ ହେଉଛି, ସହରର ସ୍ଥିତି କେମିତି ରହିଛି, ସହରର ଚିତ୍ର କେମିତି ରହିଛି, ବଜାରର ଚିତ୍ର କେମିତି ରହିଛି। ଏବେ ପୋଲିସ ଯେତେବେଳେ ଏନଫୋର୍ସ କରିଛି, ପ୍ରାୟ ଲୋକ ବାହାରେ ଆମେ ଦେଖୁନୁ। ଏବଂ ବର୍ତ୍ତମାନ ଆମେ ଅଛୁ 16 ନମ୍ବର ଜାତୀୟ ରାଜପଥର ମଧୁପାଟଣା ଛକ ଫ୍ଲାଏଓଭର, ଅର୍ଥାତ୍ ଲିଙ୍କ ରୋଡ଼ର ଯେଉଁ ଫ୍ଲାଏଓଭର, ସେଇ ଫ୍ଲାଏଓଭରରେ ଆମେ ଅଛୁ। ଏବଂ ଫ୍ଲାଏଓଭରରେ ଆପଣ ଦେଖୁଥିବେ ଏ ଯେଉଁ ତିନୋଟି ଯାକ ଲେନ୍ ଯାଇଛି 16 ନମ୍ବର ଜାତୀୟ ରାଜପଥର, ତିନୋଟି ଯାକ ଲେନ୍ରେ କେବଳ କାଁ ଭାଁ ଗୋଟିଏ ଗୋଟିଏ କାର୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇକି ଯେଉଁ ଟ୍ରକ୍ ଗୁଡ଼ିକ ରାଜ୍ୟ ବାହାରୁ ଆସୁଛନ୍ତି ସେଇଗୁଡ଼ିକ ଯାତାୟାତ କରୁଛନ୍ତି, ନହେଲେ ପୁରା ସୁନସାନ। ଆପଣ ଜାଣିଛନ୍ତି ଦେଶର ସବୁଠୁ ବ୍ୟସ୍ତବହୁଳ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥକୁ କୁହାଯାଏ। ତେଣୁ ତାର ଅବସ୍ଥା ଆପଣ ଦେଖୁଛନ୍ତି। ଜନତା କର୍ଫ୍ୟୁରେ ଲୋକମାନେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ବା ଆହ୍ୱାନ, ତାକୁ ସମର୍ଥନ କରିଛନ୍ତି ଏବଂ କରୋନାକୁ ହରାଇବା ପାଇଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଆମ ରାଜ୍ୟର ଲୋକ। ତେଣୁ ଆପଣ ଏ ଚିତ୍ରରୁ ଏଇଟା ସ୍ପଷ୍ଟ ଅନୁମାନ କରିପାରୁଥିବେ। ଏବଂ ମୁଁ କହିବି କ୍ୟାମେରା ପର୍ସନ ଟିକେ ଆମର ଡାହାଣ ପଟକୁ ଦେଖେଇବେ, ଲିଙ୍କ ରୋଡ଼ରୁ ଖପୁରିଆ ଦେଇକି ଇଏ ହେଉଛି ନୂଆ ବଜାରର ରାସ୍ତା। ଏବଂ ଏ ନୂଆ ବଜାର ରାସ୍ତା ଇଏ ଗୋଟେ ବାଇଲେନ୍, କଟକର ଗୋଟେ ବାଇଲେନ୍ ଏଇଟା ଖପୁରିଆ ITI ଦେଇକି ଏଇଟା ନୂଆ ବଜାର ପର୍ଯ୍ୟନ୍ତ ଯାଇଛି ଲିଙ୍କ ରୋଡ଼ରୁ। ଏ ରାସ୍ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ କାଁ ଭାଁ ଲୋକ ଯେଉଁମାନେ ଅଫିସ ଯାଉଛନ୍ତି କିମ୍ବା କୌଣସି ଜରୁରୀ କାମରେ ସେମାନେ ନିୟୋଜିତ ଅଛନ୍ତି, ସେମାନେ ଯିବା ଆସିବା କରୁଛନ୍ତି, ଅନ୍ୟଥା ପୁରା ଫାଙ୍କା ରହିଛି। ଏବଂ କ୍ୟାମେରାମ୍ୟାନଙ୍କୁ କହିବି ସେ ବାଁ ପଟେ ଟିକେ ଦେଖେଇବେ, ବାଁ ପଟେ ଯେଉଁଟା ଲିଙ୍କ ରୋଡ଼ର ବସ୍ ଷ୍ଟପ୍ ରହିଛି, ବସ୍ ବେ ରହିଛି, ଏଇଠି ଆସି ବସ୍ ଗୁଡ଼ିକ ରହେ, ଏଇଠୁ ଭୁବନେଶ୍ୱର ଯାଆନ୍ତି ଲୋକମାନେ। ଏବଂ ତାର ଚିତ୍ର ଆପଣ ଦେଖିପାରୁଥିବେ କିଭଳି ତାର ଚିତ୍ର ରହିଛି, ଏକଦମ ସୁନସାନ, ଜନମାନବ ଶୂନ୍ୟ ପୁରା ରହିଛି। କାଁ ଭାଁ ଗାଡ଼ି ବା କାଁ ଭାଁ ଗାଡ଼ି ମଟର ଯିବା ଆସିବା କରୁଛି, କାଁ ଭାଁ ଲୋକ ଆପଣ ଦେଖିବାକୁ ପାଉଥିବେ। ତେଣୁ ଜନତା କର୍ଫ୍ୟୁ ଯେଉଁ ଆହ୍ୱାନ ଦିଆଯାଇଛି ତାକୁ ଲୋକମାନେ ସମର୍ଥନ କରୁଛନ୍ତି। ନିଶ୍ଚିତ ଭାବରେ ଏ ଚିତ୍ର ଏହା ସ୍ପଷ୍ଟ କରୁଛି। ଆଉ ଯଦି ଲୋକମାନେ ଏଇଭଳି ଭାବରେ ସରକାରଙ୍କ ପ୍ରୟାସକୁ ସମର୍ଥନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏପ୍ରିଲ 29 ବା 30 ସୁଦ୍ଧା ଆମେ କହିପାରିବା ଯେ ରାଜ୍ୟ ଆଉ ଦେଶ କରୋନା ମୁକ୍ତ ହେଇଛି। କାରଣ ଯାହା କୁହାଯାଉଛି ବିଭିନ୍ନ ଗଣମାଧ୍ୟମରେ ବା ଡାକ୍ତରମାନେ ଯାହା କହୁଛନ୍ତି, ଏପ୍ରିଲ 29 ତାରିଖ ବେଳକୁ ପଞ୍ଚମ ଷ୍ଟେଜ୍ ରହିବ କରୋନାର, ଯେଉଁଥିରେ ଟିକେ ପ୍ରଭାବ ବା ସଂକ୍ରମଣ କମି କମି ଧୀରେ ଧୀରେ ଆସିବ। ଯଦି କିନ୍ତୁ ସେ ପର୍ଯ୍ୟନ୍ତ ଏଇଭଳି କିଛି କିଛି ରେଷ୍ଟ୍ରିକ୍ସନ୍ ମାନିବାକୁ ପଡ଼ିବ, ସୋସିଆଲ କଣ୍ଟାକ୍ଟ କମାଇବାକୁ ପଡ଼ିବ, ନିଜକୁ ଅନ୍ୟମାନଙ୍କ ସଂସ୍ପର୍ଶରେ ଯେତେ କମ୍ ଆଣିବେ ତାହା ନିଶ୍ଚିତ ଭାବରେ ଶୁଭଙ୍କର ରହିବ ଦେଶ ପାଇଁ ଏବଂ ରାଜ୍ୟ ପାଇଁ। ଏବଂ ସେଥିପାଇଁ ଏଇଭଳି ଜନତା କର୍ଫ୍ୟୁର ଆହ୍ୱାନ ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ। ଏବଂ ଆସନ୍ତାକାଲିଠୁ ପୁଣି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ରହିଛି ଲକଡାଉନ୍ ପାଇଁ, କଟକ ସହର ମଧ୍ୟ ଲକଡାଉନ୍ ହେବ। ତେଣୁ ଆ ଫଳରେ ଧୀରେ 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 ଯେତେ ସୋସିଆଲ କଣ୍ଟାକ୍ଟ ଗୁଡ଼ାକ କମିବ, ଲୋକମାନଙ୍କ ଭିତରେ ପରସ୍ପର ଭିତରେ ଯେତେବେଳେ କଣ୍ଟାକ୍ଟ କମିବ, ସଂକ୍ରମଣର ସମ୍ଭାବନା ମଧ୍ୟ ସେତିକି କମିବ। ଏବଂ ଏ ଚିତ୍ର ସ୍ପଷ୍ଟ କରୁଛି ଲୋକମାନେ ନିଶ୍ଚିତ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଦେଇଛନ୍ତି, ଏ ଲୋକମାନେ ଚାହୁଁଛନ୍ତି ଗୋଟେ ସଂକ୍ରମଣ।
ନିହାତି ଭାବରେ ଦୀପକ, ଯେଉଁ ରାସ୍ତା ସବୁବେଳେ ଜନଗହଳି ଲାଗେ, ଯେଉଁ ରାସ୍ତାରେ ଖଚାଖଚ ଭିଡ଼ ଦେଖିବାକୁ ମିଳେ, ଆଜି ସେ ରାସ୍ତା ଜନଶୂନ୍ୟ ହୋଇଯାଇଛି। ଆଜି ସେ ରାସ୍ତା ଖାଁ ଖାଁ, କାରଣ ଜନତା କର୍ଫ୍ୟୁକୁ ସାଧାରଣ ଜନତା ସମର୍ଥନ କରୁଛନ୍ତି। ଆଗକୁ ମଧ୍ୟ ଲଗାତାର ଆଲୋଚନା ଜାରି ରହିବ।